ମହାରାଷ୍ଟ୍ର ରାଜନୀତିରେ ଆଜି ବି ଚାଲିଛି ପାୱାର ସୋ। ପାୱାର ଦାଦା ପୁତୁରାଙ୍କ ମଧ୍ୟରେ ଲଢ଼େଇ ମୁମ୍ବାଇରୁ ଯାଇ ଏବେ ଦିଲ୍ଲୀରେ ପହଞ୍ଚିଛି। ନିଜ ସପକ୍ଷରେ ଅଧିକ ବିଧାୟକ ଥିବା ଦର୍ଶାଇବା ପରେ ଏବେ ଏନ୍ସିପିର ନିର୍ବାଚନୀ ଚିହ୍ନ ହାତେଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି ଅଜିତ ପାୱାର। ଏଥିପାଇଁ ସେ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ସେଭଳି ସଂଖ୍ୟା ଖେଳରେ ଅଜିତ ପାୱାରଙ୍କଠାରୁ ମାତ୍ ଖାଇବା ପରେ ଦିଲ୍ଲୀରେ ପହଞ୍ଚିଛନ୍ତି ଏନ୍ସିପି ପ୍ରତିଷ୍ଠାତା ତଥା ଏବେ ବି ନିଜକୁ ପାର୍ଟି ସୁପ୍ରିମୋ କହୁଥିବା ଶରଦ ପାୱାର। ଦିଲ୍ଲୀରେ ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି ଶରଦ ପାୱାର। ଆଜି ଅପରାହ୍ନ 3ଟାରେ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ଏନ୍ସିପି କାର୍ଯ୍ୟକାରିଣୀ ବୈଠକ ବସିବ। ଏହି ବୈଠକରେ ଏନ୍ସିପି ନେତା ଜୟନ୍ତ ପାଟିଲ, ସୁପ୍ରିୟା ସୁଲେ, ଜିତେନ୍ଦ୍ର ଆହ୍ୱାଡଙ୍କ ସହିତ ଏନ୍ସିପିର ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଯୋଗଦେବେ। ଏଥିପାଇଁ ଶରଦ ପାୱାର ଓ ସୁପ୍ରିୟା ସୁଲେ ପ୍ରମୁଖ ଦିଲ୍ଲୀରେ ପହଞ୍ଚିଛନ୍ତି। ସୂଚନା ଅନୁସାରେ ଏନ୍ସିପି କାର୍ଯ୍ୟକାରିଣୀରେ ଅଜିତ ପାୱାରଙ୍କ ବିରୋଧରେ ପ୍ରସ୍ତାବ ଗୃହୀତ ହୋଇପାରେ। ଶରଦ ପାୱାରଙ୍କୁ ହଟାଇ ଅଜିତ ପାୱାରଙ୍କୁ ଏନ୍ସିପିର ଜାତୀୟ ଅଧ୍ୟକ୍ଷ ଭାବେ ବଛାଯାଇଛି। ଏପରି ସ୍ଥିତିରେ ନିର୍ବାଚନ କମିଶନ ହିଁ ଆଗକୁ ନିଷ୍ପତ୍ତି ନେବେ ଏନ୍ସିପିର କେଉଁ ଗୋଷ୍ଠୀକୁ ମାନ୍ୟତା ମିଳିବ। ସେପଟେ ଦିଲ୍ଲୀରେ ଏନ୍ସିପି କାର୍ଯ୍ୟାଳୟ ଆଗରୁ ଅଜିତ ପାୱାର ଓ ପ୍ରଫୁଲ୍ଲ ପଟେଲଙ୍କ ଫଟୋ ଲାଗିଥିବା ପୋଷ୍ଟର ଓ ହୋର୍ଡିଂକୁ ହଟାଯାଇଛି।
ये एक पवार साहब हैं जिसकी जो सामने खड़े हैं और ये वो सब लोग हैं जिन्होंने इनकी पीठ में इनको धोखा दिया, इनकी पीठ में छुरा घोंपने का काम किया है। मुझे नहीं लगता मुझे नाम बताने की ज़रूरत है, एक एक आदमी इनका नाम जानता है, एक एक जनता में एक एक वोटर ये नाम जानता है कि ये कौन लोग हैं जिन्होंने एक ऐसे आदमी को की पीठ में छुरा घोंपा है, जिन्होंने इनको बढ़ाया बनाया, जो आज ये छाती ठोक ठोक के ये कहते हैं कि ये लीडर हैं, ये नेता हैं, इनको नेता जिसने बनाया वो आदमी की पीठ में आज इन्होंने छुरा घोंपा है और ये अब जनता जानती है।
Will Ajit Dada then ask Mr. Chhagan Bhujbal to stop? Tumi Thamba, will he say that? That is the question. So if he has said it, then he needs to practice what he preaches. Let me tell you one thing. Honorable Sharad Pawar Saab is as active as any youngster in our party. He is working constantly. If somebody has a problem with his working, then there's nothing else to say, because if one man is working for the party, fighting for the party like a Yodha, then you should be supporting him, not deserting him.
ରାଜନୀତି ସମୀକ୍ଷକ ଶ୍ରୀରାମ ଦାସ ରହିଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ ମହାରାଷ୍ଟ୍ରରେ ପାୱାର ସୋ ଦେଖିବାକୁ ମିଳୁଛି, ଆଗକୁ କ'ଣ ରହିବ ସ୍ଥିତି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ସାର୍।
ନାଇଁ, ଆଗକୁ କଣ ରହିବ, ଗୋଟେ କଥା ହଉଛି ଯେ ଏ ଯୋଉ ପ୍ରକାର ବିଭାଜନ ହେଲା ଏନସିପିରେ ଏବଂ ଶରଦ ପାୱାର ଏବେ ଦିଲ୍ଲୀରେ ଏମପି ମାନଙ୍କୁ ତାଙ୍କ ସହିତ ରଖିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ଯୋଉମାନେ ଏନସିପିର ସେଠି ଅଛନ୍ତି ସମର୍ଥକ ସେମାନେ ମହାରାଷ୍ଟ୍ରରୁ ଯାଇଛନ୍ତି। ତ ସେଠି ସେମାନେ ଚାହୁଁଛନ୍ତି ଯେ ଏନସିପିକୁ ତାଙ୍କର ସିମ୍ବଲକୁ ରଖିବା ପାଇଁ ଏନସିପିର ଯୋଉ ଶକ୍ତି ତାଙ୍କ ପାଖରେ ରହିବ ବୋଲି ସେ ଚାହୁଁଛନ୍ତି। ରେକଗ୍ନାଇଜେସନ ବି ପାର୍ଟିର ତାଙ୍କ ସହିତ ରହୁ ବୋଲି ଚାହୁଁଛନ୍ତି, but is next to impossible. କାରଣ ଶରଦ ପାୱାରଙ୍କ ଭଳିଆ ଜଣେ ଚାଣକ୍ୟ ଜାଣିପାରିଲେନି, ତାଙ୍କ ଅଜ୍ଞାତରେ ତାଙ୍କ ପୁତୁରା ଏବଂ ତାଙ୍କର ବାଁ ହାତ ଡାହାଣ ହାତ ଛଗନ ଭୁଜବଳ, ପ୍ରଫୁଲ୍ଲ ପଟେଲ, ଏମାନେ ଆଗରୁ ସବୁ 40 ଜଣ ଏମପିଙ୍କର ଦସ୍ତଖତ କରି ତାକୁ ଦେଇ ସାରିଛନ୍ତି ଇଲେକ୍ସନ କମିଶନକୁ। ତାର ଅର୍ଥ କୋଉଠି ନା କୋଉଠି ଜଣାପଡୁଛି ସେମାନେ ଆଗରୁ ସତର୍କ ଥିଲେ ଯେ ଶରଦ ପାୱାରଙ୍କର ଅଢେଇ ପାଦ ଚାଲି ସେମାନେ ଜାଣିଥିଲେ ଯେ ଶରଦ ପାୱାର ଅଢେଇ ପାଦ ଚାଲିବେ, ସେ ଆଗରୁ 3 ପାଦ ଚାଲିଗଲେ। କାରଣ ଶରଦ ପାୱାର ଯୋଉ ପ୍ରକାର ତାକୁ କୁହାଯାଉଥିଲା ଚାଣକ୍ୟ ମହାରାଷ୍ଟ୍ର ରାଜନୀତିରେ, ବର୍ତ୍ତମାନ ତାଙ୍କ ପୁତୁରା ଅଜିତ ପାୱାର ତାଙ୍କଠୁ ବେଶୀ ଶକ୍ତିଶାଳୀ ଚାଣକ୍ୟ ହେଇଗଲେ। ତାକୁ ଶରଦ ପାୱାର ଜାଣିପାରିଲେନି, ସୁପ୍ରିୟା ସୁଲେ ଜାଣିପାରିଲେନି, ସେଠି ତାଙ୍କର ଶରଦ ପାୱାରଙ୍କର ଡାହାଣ ହାତ ବାଁ ହାତ ବି ପଳେଇଲା।
ବିଲକୁଲ ଶ୍ରୀରାମ ବାବୁ, ଆମେ ତାର ତ ଦେଖୁଛୁ ଏବଂ ଗତକାଲି ଯେତେବେଳେ ମୁମ୍ବାଇରେ ଉଭୟ ଶରଦ ପାୱାର ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀଙ୍କର ବୈଠକ ବସିଥିଲା, ଆମେ ଦେଖିଥିଲୁ ଅଜିତ ପାୱାର ଟିକେ ଭାରି ପଡ଼ିଗଲେ, ଯୋଉଥିପାଇଁ ତାଙ୍କୁ କୁହାଗଲା ଯେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ଏବଂ ଶରଦ ପାୱାର ନୁହନ୍ତି। କିନ୍ତୁ ଆଜି ଆପଣ ଯେମିତି ଭାବରେ ଆରମ୍ଭ କଲେ ଯୋଉଠୁ ଯେ ଦିଲ୍ଲୀରେ ଥିବା ଯୋଉ ସାଂସଦମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଶରଦ ପାୱାର ଖୁବ୍ ଚଲେଇଛନ୍ତି, ଗୋଟି ଚାଳନା ଗୋଟେ ପ୍ରକାର କରାଯାଉଛି, କିନ୍ତୁ ନିର୍ବାଚନ କମିଶନଙ୍କ ପାଖକୁ ତ କଥା ଯିବ, ହୁଏତ ଇଏ ଆଗକୁ କୋର୍ଟ ବି ଯାଇପାରେ। ତେଣୁ ତାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯୋଉ ସ୍ଥିତି, ବିଧାୟକ ଗୋଷ୍ଠୀ ଅଧିକ ଅଛନ୍ତି ଅଜିତ ପାୱାରଙ୍କ ସାଙ୍ଗରେ ଏବଂ ଇଏ ସାଂସଦ ମାନେ କିଏ କେତେ ଅଛନ୍ତି ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ତେଣୁ ବେଶୀ କାହା ଆଡ଼କୁ, ପ୍ରକୃତରେ ସ୍ଥିତି କାହା ଆଡ଼କୁ ଅଛି ବର୍ତ୍ତମାନ?
ସେମାନେ ନିର୍ବାଚନ କମିଶନକୁ ଲେଖିକିରି ଜ୍ଞାପନ ଦେଇସାରିଛନ୍ତି। 40 ଜଣ ବିଧାୟକ ତାଙ୍କ ସହିତ ଅଛନ୍ତି, ଆଉ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ମାନଙ୍କର ସିଗ୍ନେଚର ବି ସେମାନେ ନେଇକିରି ଅଜିତ ପାୱାର ଗୋଷ୍ଠୀ ଦେଇସାରିଛନ୍ତି। ସେମାନେ ପୁରା ପୂର୍ବ ପ୍ରସ୍ତୁତ ଥିଲେ, ସେମାନେ ମାସେ ପୂର୍ବରୁ କାମ ଆରମ୍ଭ କରିଥିଲେ।
ଏବଂ ନହେଲେ ନିର୍ବାଚନ କମିଶନ ଯାଇପାରନ୍ତି, ନୁହଁ, ଯାଇସାରିଛନ୍ତି। ଏ ଯୋଉ ଆଶଙ୍କା ହଉଛି ଯିବେ, ପୂର୍ବରୁ ସେ ଯାଇସାରିଛନ୍ତି। ତାଙ୍କର ଆଡଭୋକେଟ ଟିମ୍ ବମ୍ବେ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ରେଡି ହେଇକିରି ଅଛନ୍ତି।
ଆଜ୍ଞା, ନା, ମୁଁ ସେଇଆ କହିଲି, କୋର୍ଟ ବି ଯାଇପାରନ୍ତି ଯଦି କିଛି ନିଷ୍କର୍ଷ ଆସୁନି।
କୋଉମାନେ ଯିବେ?
ଆମେ ଶିବସେନା କ୍ଷେତ୍ରରେ ଦେଖିଥିଲୁ, ପୁଣି ଗୋଟିଏ ଇତିହାସ ଦୋହରଉଛି ବୋଲି କୁହାଯାଇପାରିବ ମହାରାଷ୍ଟ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଆମ ସହିତ ଥିଲେ, ଏ ନେଇକି ଅଧିକ ଆଲୋଚନା କରୁଥିଲେ।